ଦର୍ଶକ ବନ୍ଧୁ, ନମସ୍କାର। ଆମ ଗହଣରେ ଅଛନ୍ତି ବଜ୍ରକିଳାର ସମ୍ପାଦକ ଟୁଲା ନନା। ସେ ଯେକୌଣସି ଇସ୍ୟୁକୁ ଦେଖନ୍ତୁ, ସେ ଶାଣିତ ଭାବରେ କିଳା ମାରିଲା ଭଳିଆ କଥା କୁହନ୍ତି। ଆଜି ରାଜ୍ୟ ସରକାରଙ୍କର ଯେଉଁ ପାଠ୍ୟପୁସ୍ତକରେ ଯେଉଁ ମାତ୍ରାଧିକ ତ୍ରୁଟି ହେଇଛି, ତାରି ଉପରେ କୋଶ୍ଚେନଟେ ପଚାରୁଛି। ଆଜ୍ଞା, ଏଇ ଯେଉଁ ପାଠ୍ୟପୁସ୍ତକରେ 1700ରୁ ଉର୍ଦ୍ଧ୍ୱ ଜାଗାରେ ଭୁଲ ହେଇଛି, ସେ ପାଠ୍ୟପୁସ୍ତକ ଯିଏ ପ୍ରଣୟନ କରୁଥିଲେ ସେ ଓଡ଼ିଆ ଲୋକ ଥିଲେ ନା ବିହାରୀ ଥିଲେ ନା ଗୁଜୁରାଟୀ ଥିଲେ ଆଜ୍ଞା?
ମୁଁ ଭାବୁଛି ସେ ସବୁ ତେଲେଙ୍ଗା ହେଇଥିବେ। ବିହାରୀ ଓଡ଼ିଆ ଫୋଡ଼ିଆ ଦେଖ, ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରର MP ଜଣେ ବିହାର ଲୋକ, ସ୍ପଷ୍ଟ ଓଡ଼ିଆ କହୁଛନ୍ତି। କିନ୍ତୁ ଏଇ ଯେଉଁ ବାଣୀବିହାର ୟୁନିଭର୍ସିଟିର ପ୍ରଫେସର, ରେଭେନ୍ସାର ପ୍ରଫେସର, ଏମାନଙ୍କୁ ଓଡ଼ିଆ ବିଲକୁଲ ଜ୍ଞାନ ଆଙ୍କଠେଇ ନାହିଁ। ତେଣୁ ଆଙ୍କୁ ଅ ଆ 49ଟା ଅକ୍ଷର ଆଗ ପଢ଼େଇଥାନ୍ତେ, ତାପରେ ଯାଇକି ତାଙ୍କୁ ସଂଶୋଧନ କରିବାକୁ କହିଥାନ୍ତେ। ତେଣୁ ସିଏ ତା ନ କରି, ଆରେ ଦୋଷ କାହାକୁ ଦେବ ତମେ? ନିତ୍ୟାନନ୍ଦ ଗଣ୍ଡ, ନାଁ ତ ତାଙ୍କର ଗଣ୍ଡ, ସେ ତ ଗଣ୍ଡ ଗଣ୍ଡ ଆଗ ତାଙ୍କର ଲେଖା ହେଉଛି ନିତ୍ୟାନନ୍ଦ ଗଣ୍ଡ। ତେଣୁ ଆମର ପିଲାବେଳେ ଆମେ ଜାଣିଛୁ, ପାଠ ନ ପଢ଼ିଲେ ସାର୍ ମାନେ କୁହନ୍ତି, "ଏ ଗଣ୍ଡୁଟା ବେ।" ତେଣୁ ଗଣ୍ଡ ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ, ତେଣୁ କ'ଣ ହେବ? ଆଉ ଉଚ୍ଚ ଶିକ୍ଷା ମନ୍ତ୍ରୀ, ତ ସବୁବେଳେ ସିଏ ଖାଲି ଦାନ୍ତ କିଲିକିଲି କରି ବୁଲିଲେ। ତାଙ୍କର ଆଉ କାମଧନ୍ଦା କିଛି ନାହିଁ। ସେ ଶିକ୍ଷା ବିଭାଗ ଭୁଷୁଡ଼ି ଯାଉ କି ଯାହା ହେଉଛି ଆଉ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଦିବାସୀ ଲୋକ, ପାଠ ସାଠରେ ସେତେ ନୁହନ୍ତି ସିଏ।
ଗୁରୁଜୀ ଥିଲେ ପରା, ଶିଶୁ ମନ୍ଦିର ଗୁରୁଜୀ ଥିଲେ।
ଆରେ, ଶିଶୁ ମନ୍ଦିରରେ ଯେଉଁ ଗୁରୁଜୀ ରୁହନ୍ତି, ସିଏ କ'ଣ ପଢ଼ାନ୍ତି? ଆ ଜନ ମାମୁଁ ସରଗ ଶଶୀ, ମୋକାନୁ ହାତରେ ପହଡ଼ କଷି, ଏତିକି ପଢ଼େଇ ପାରିବେ ସିଏ। ଆଉ ଇଏ ଯୁକ୍ତାକ୍ଷର କୋଉଠୁ ଜାଣିବେ ଏମାନେ? ତେଣୁ କ'ଣ ନିଶାରେ ଥିଲେ, କୋଉଥରେ ଥିଲେ, ଗୋଟେ ପାଠ୍ୟ ପୁସ୍ତକରେ 1700 ଭୁଲ, ଆଠୁ ଲଜ୍ଜାଜନକ କଥା କିଛି ନାହିଁ କି ଆମେ ନିଜକୁ ଆଉ ଓଡ଼ିଆ କହିବାକୁ ବି ଖରାପ ଲାଗିଲାଣି। ଓଡ଼ିଆ ହେଇକିରି ଯଦି ଓଡ଼ିଆ ଆମେ ଲେଖିପାରିବାନି, ତାହେଲେ କେମିତି କ'ଣ ହେବ?
ବ୍ରହ୍ମପୁର ଗୋଟେ ଜିଲ୍ଲା ହେଇଗଲା, ନିୟମଗିରି ଝାଡ଼ଖଣ୍ଡକୁ ପଳେଇଲା, ନ୍ୟୁଟନ ପାଇଲଟ ହେଇଗଲେ। କ'ଣ କହିବେ ଆଜ୍ଞା? କାହାକୁ କହିବେ? କିଏ ଶୁଣିବା? ଯାହାକୁ କହିବେ ତଦନ୍ତ ଆମେ କରିବୁ, ଏତିକି ତ ଜାଣିଛନ୍ତି ଆଉ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେ କହୁଥିଲେ ଆଇନ ତା ବାଟରେ ଯାଉ। ଇଏ ଟିକେ ଆଉ ବାଗେଇ ଦେଇଥିଲେ, ଇଂଲିଶ ଆଉ କହୁନାହାନ୍ତି, ତଦନ୍ତ କରିବେ। ଆଉ କି ତଦନ୍ତ ତମେ କରିବ? ତଦନ୍ତ କରି କରି ସେ ଯେଉଁ ବାଲିଅନ୍ତା କେସ୍କୁ ଦେଢ଼ ମାସ ପରେ ଗଙ୍ଗୁଆକୁ ବାନ୍ଧିଲ, ତଦନ୍ତ। ତେଣୁ ତମ ତଦନ୍ତ ତମ ବାଟରେ ଥାଉ। କେନ୍ଦ୍ରାପଡ଼ାରେ ସେ ଝିଅଟିକି ଚାମେଲିକି ତଦନ୍ତ, ଆଇନ ମନ୍ତ୍ରୀ କହିଲେ ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। ଆରେ, ବାଡ଼େଇକି ତାକୁ ତ ଖଣ୍ଡିଆ ଖାବରା କଲ, ତା ଭାଇଟାକୁ ଜେଲରେ ପୁରେଇଲ, ତାକୁ ମେଡ଼ିକାଲରେ ରୁ ନେଇଗଲ ଜେଲକୁ, ଫେର ଜେଲରୁ ମେଡ଼ିକାଲକୁ ନେଇ ଆଇଲ। ତା ଶଳା ମରିଯାଇଥାନ୍ତା, କାମ ସରିଥାନ୍ତା। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ସେ ବଞ୍ଚିଗଲା, ନହେଲେ ତ ତମ ତଦନ୍ତରେ ସେ ଯାଇଥାନ୍ତା ଉପରକୁ। ତେଣୁ ଓଡ଼ିଶାରେ ଏ ରାଜ୍ୟକୁ କେବଳ ଜଗନ୍ନାଥ ଭରସା ବୋଲି ଏ ରାଜ୍ୟ ଚାଲିଛି। ଜଗନ୍ନାଥଙ୍କ ଆଶୀର୍ବାଦ ଯେଉଁଦିନ ଏ ଓଡ଼ିଶାରୁ ହାତ ଚାଲିଯିବ ଜଗନ୍ନାଥଙ୍କର, ଇଏ ଓଡ଼ିଶା ଯାଇକିରି ମହାସାଗରରେ ବିଲୁନ୍ନ ହେଇଯିବ। କାରଣ ଏ ଯେଉଁ ନେତା, ଆଜିକାଲି ନେତା, ସିଏ ଖାଲି ନେଇ ନେଇକିରି ନେତା, ଆଉ ସେ ଦେଇ ଶିଖିନାହାନ୍ତି। ଯେଉଁଦିନ ନେତା ଦେଇ ଶିଖିବେ, ବିଜୁ ପଟ୍ଟନାୟକ ଦଉଥିଲା, ତେଣୁ ସେ ନେତା ଥିଲା। ଆଉ ଇଏ ତ ଖାଲି ନେବି। ଗୁରୁଜୀ ଆମର କହିଲେଣି, ଆରେ ଖାଇଲଣି, ରୋଷେଇ ସଇଲାଣି? ତେଣୁ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଚାରିବେ, ଖାଇଲଣି, ରୋଷେଇ ସଇଲାଣି? ଟିଭି ଆଗରେ ମିଟିଂକି ଯାଇ ପଚାରିବେ, ଆରେ ମୋତେ କିଏ ଚିହ୍ନିଛ, ମୁଁ କିଏ? ମୁଁ ମୋହନ ମାଝୀ। ତେଣୁ ଯିଏ ନିଜକୁ ଏପର୍ଯ୍ୟନ୍ତ ପରିଚୟ କରାଉଛନ୍ତି ଯେ ମୁଁ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତେଣୁ ଯାହା ଓଡ଼ିଶାର ଉନ୍ନତି ହେବ ଆଉ।
ଆଜ୍ଞା, 1700 2000 ପାଖାପାଖି ଭୁଲ, ସେ ଭୁଲକୁ କରେକ୍ସନ୍ କରିବା ପରିବର୍ତ୍ତେ ସେ କହୁଛନ୍ତି ସାର୍ ଯେତେବେଳେ ପଢ଼େଇବେ କ୍ଲାସ୍ରେ ସେ ତାକୁ କରେକ୍ସନ୍ କରିକି ପଢ଼େଇବେ। ଆଜ୍ଞା, ସମ୍ଭବ ଇଏ? 4.5 କୋଟି ଜନତା, ତାଙ୍କ ଭିତରେ ଏତେ ପିଲା, ଏତେ ସଂଖ୍ୟକ ବହି, କେତେଟା ବହିକୁ କରେକ୍ସନ୍ କରେଇବେ ସାର୍?
ସେଥିପାଇଁ ଆଗରୁ ଆମର ଥିଲା ଗୁରୁଙ୍କୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏବେ କୁହାଗଲା କ'ଣ? ଗୁରୁଙ୍କୁ ନମଣି ମନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ସେତେବେଳେ କୁହାଯାଉଥିଲା। ଏବେ କହିଲେ ଗୁରୁଙ୍କୁ ନମଣି ମନର, ଗୁରୁ ଯେ ସାକ୍ଷାତ କୁକୁର, ଗୁରୁଙ୍କୁ ବସେଇ ଉଚ୍ଚ ସ୍ଥାନେ ବିଦ୍ୟା ମାରିବ ନାକ କାନେ, ଯେବେ କହିଲି ମଲି ମଲି ମ୍ୟୁନିସିପାଲିଟି ଧାନକୁ ଦବ ଠେଲି। ଇଏ ହେଉଛି ରାଜ୍ୟ ସରକାରଙ୍କର ନୀତି ନିୟମ। ତେଣୁ ଗୁରୁ ମରୁ, 2000 ଭୁଲକୁ କରେକ୍ସନ କରୁ, ପିଲା ଇଟା ପଥର ଗୁରୁଙ୍କୁ ମାରନ୍ତୁ, ଆଙ୍କର କ'ଣ ଯାଉଛି?
ଯୋଉ ପିଲାଟି ଲେଖିବ ଏଇ ପାଠ ପଢିକି ଯାଇକି, ତ ନ୍ୟୁଟନ ଗୋଟେ ପାଇଲଟ ଥିଲେ, ସେ ଜଣେ ସାଇଣ୍ଟିଷ୍ଟ ବଦଳରେ ପଢିବ, ପାଇଲଟ ଥିଲା। ସେ ଯେତେବେଳେ ଯାଇକି ଏଣ୍ଟ୍ରାନ୍ସରେ ବସିବ, ସେ କ'ଣ ସେଠି ଆନ୍ସର ଦବ? ବହି ଆନ୍ସରଟା ଦବ ନା ସେ ଜିକେ?
ଲେଖିବ ନ୍ୟୁଟନ ଉଡ଼ାଜାହାଜ ଚଲାଉଥିଲେ। ବ୍ରହ୍ମପୁରଟା ଜିଲ୍ଲା, ଓଡ଼ିଶାରେ କେଇଟା ଜିଲ୍ଲା? ନା ଓଡ଼ିଶାରେ 31ଟା ଜିଲ୍ଲା। ଆରେ 31ଟା ଜିଲ୍ଲା କେମିତି ହେଲା? ନା 30 ଥିଲା, ବ୍ରହ୍ମପୁର ଗୋଟେ ଜିଲ୍ଲା ହେଲା, 31 ହେଇଗଲା। ନିୟମଗିରି ଆମର ଥିଲା, ସେଟା ରହିଲା ବେଳକୁ ଭାରି କଷ୍ଟ ହେଉଥିଲା, ତାକୁ ନେଇ ଛତିଶଗଡ଼କୁ ଦିଆହେଲା, ଯା ନେଇଯା ତମେ। ତେଣୁ ଓଡ଼ିଶାକୁ ଏମିତି ଦେଇ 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 ମୋହନ ସରକାର ନାଣ୍ଡୁ କରିଦେବେ।
ଶେଷ ପ୍ରଶ୍ନଟେ ପଚାରିବି, ଏଇ ଯୋଉ ମିଷ୍ଟେକ୍ ଜାଣିଶୁଣି କରାହେଇଛି ନା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି?
ମୋର ଯେତିକି ଅଭିଜ୍ଞତା, ଯେତେବେଳେ ଓଡ଼ିଶାରେ ଗୋଟେ କିଛି ବଡ଼ ଧରଣର ଘଟଣା ଘଟେ, ତାକୁ ଦାବି ଦେବା ଲାଗି ସରକାର ଏଇଭଳି ନୀତି କରନ୍ତି। ସୌମ୍ୟରଞ୍ଜନ ହତ୍ୟାକାଣ୍ଡକୁ ଦାବିବା ଲାଗି ଚାମେଲି ଓଝାକୁ ସାମ୍ନାକୁ ନେଇଯାଇଲେ। ତେଣୁ ଚାମେଲି ଓଝା କେସ୍କୁ ଦାବିବା ଲାଗି, କାରଣ ଚାମେଲି ଓଝା ଚ୍ୟାଲେଞ୍ଜ କଲାଣି, ମୁଁ ମୁଖ୍ୟମନ୍ତ୍ରୀକି ଯାଇ ଭେଟିବି। ତେଣୁ ଇଏ ଯେଉଁ ଜିନିଷଟା ଚାମେଲି ଚାମେଲି ଚାଲିଛି, ସେ ଚାମେଲି ଭୟରେ ଇଏ ଗୋଟେ ଭୁଲ ବହିଟାକୁ କରେକ୍ସନ୍ ନ କରି ଆଣି ଛାଡ଼ିଦେଲେ। ତେଣୁ ଲୋକ ଏଇନା ମାତିବେ ବହି ପଛରେ, ଚାମେଲି କେସ୍ ବୁଡ଼ିଯିବ।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।